ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back new vlog. So friends, ଆଜି ନ୍ୟୁ ବ୍ଲଗ୍।
ବଗିଆର ମୋର ଆସିକି ଆମେ ବିଲର ପହଞ୍ଚି ଯାଇଛୁ। ଆଉ ଯେଉଁଠି ଆମର କଲରା ଚାଷ ହେଇଛି, ପୁରୁଣା ଘର, ଆଉ ସେଇ ଜାଗାରେ ଆସିକି ପହଞ୍ଚୁ। ଆଉ ଦେଖନ୍ତୁ, ଆମର ଏ ପଛପଟେ ପୋଖରୀ। ଏ ପୋଖରୀଟା ପାଣି ଶୁଖା ହେଇଯାଇଛି ଏବେ। ଏବେ ପାଣି କିଛି ନାହିଁ, ଟୋଟାଲି ପୁରା କ୍ଲିୟର ହେଇଯାଇଛି, ପାଣି ପୁରା ଫାଙ୍କା। ସେପଟେ ଧାନ ଚାଷ ହେଇଛି। ଆଉ ଭଗିଆ ଏଇଠି ଗାଡ଼ି ନେଇକି ଆସି ପହଞ୍ଚିଲେ। ଆମେ 2 ଜଣ 2 ଜଣ ଠିଆ ହେଇଛେ। ଏବେ ଆମେ ଦେଖିବୁ ପୁରୁଣା ଘର ଆଉ ଚାଷ ଜମି। କଲରା ଲଗା ହେଇଛି। କଲରା ଆଜି ପାଣି ବାଇଛନ୍ତି ଆସିକି ବାପା ଏକା। ଏଇଟା ଦେଖ, କଲରା ଲଗା ହେଇଛି। ଆଉ କିନ୍ତୁ କଲା ବାଡ଼ି ଆଉ ଭିତରକୁ ତ ଯାଇ ହେବନି, କିନ୍ତୁ ପାଣି ଇଏ କରାହେଇଛି, କିନ୍ତୁ ଚାଷର ଇଏ କରାହେଇଛି। ଏଇ ଗଛଟା ହେଉଛି ଆମର, ନା, ଏଇଟା ହେଉଛି କାଙ୍କଡ଼ ଗଛ। ଏଇଟା କଲରା ଗଛ, ଏଇଟା କାଙ୍କଡ଼ ଗଛ। କିସ ଖୋଜୁଛୁ? କିସ ଖୋଜୁଛୁ? କପ୍ତି ବସା ଦେଇଥିଲା, ତୁ ଅଣ୍ଡାଳୁଛୁ ସେଇଟାକୁ। ହଁ, ଛୁଆପଟେ ନେଇଗଲାଣି। ତୁ ତାକି ତା ଅଣ୍ଡା ଖାଇଛନ୍ତି ନା? ହଁ, ଆମର କବତି ଗୋଟେ ଏଇଠି ବସା ଦେଇଥିଲା। ଭଗିଆ ଏବେ ଅଣ୍ଡାଳିକି ଦେଖୁଛି ଯେ ତା ଅଣ୍ଡା ଅଛି କି ନାହିଁ, ନହେଲେ ତା ଅଣ୍ଡା ନେଇକି ଖାଇଥାନ୍ତା। ଫଟା। ଭଗିଆ ଆମର ଏ ଚାରିକଡ଼ ପୁରା ଫାଟି ଯାଇଛି ପୋଖରୀର ମାଟି। ଆଉ ଭଗିଆ ତାକୁ ତାଡ଼ିକି ଉଠେଇବା ନାଗି ଚେଷ୍ଟା କରୁଛି। ଦେଖନ୍ତୁ କେମିତି ଦୁଶୁଛି, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଫଟା ଫଟା ଦୁଶୁଛି ଚାରିଆଡ଼େ। ହଁ, ତଳେ କାଦୁଅ ଅଛି। ହଁ, ପୁରା କାଦୁଅ ଅଛି ନା। ଏସ୍, ଇଆଡ଼କୁ ଯାଇ ହବନି ନା। ଏଇ। ହଉ, କିଏ କେତେବେଳେ ପହଞ୍ଚି ପାରୁଛି ହେଲା, 10 ଟଙ୍କା। ହଁ।
ସବୁବେଳେ କଲେ ବାହାରୁନି ଆଉ।
ଭଗିଆ ଚପଲ।
ଉଠିକା ଛାଟିବୁନି ମତେ କାଦ। କିଏ ଗୋଟେ ଥିବ? ଏବେ ସେ କାଦ ପଙ୍କର ଗଳି ଯାଇଥିଲେ, ଆଉ ଏବେ ବାହାରିକି ସେ ଯାଉଛୁ, ଗୋଡ଼ ହାତ ଧୋଇବ, ଚପଲ ଧୋଇବ। ଜଲ୍ଦି ଜଲ୍ଦି।
ଆଉ।